ନମ୍ବର 1, ଚାଉଳ ସହ ଗହମ ପାଇବେ ରାସନ କାର୍ଡଧାରୀ। ରାସନ କାର୍ଡ ହିତାଧିକାରୀ ଚାଉଳ ସହ ଗହମ ପାଇବେ। ମୁଣ୍ଡ ପିଛା ମାସକୁ 4 କିଲୋ ଚାଉଳ ଓ 1 କିଲୋ ଗହମ ମିଳିବ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଲୋକଙ୍କର ଗହମ ଚାହିଦାକୁ ଦୃଷ୍ଟିରେ ରଖି ଏହି ଦାବି ରଖାଯାଇଛି। ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ମିଳିବ। ତେବେ ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳୁଥିବା ଗହମକୁ ବନ୍ଦ କରିଦେଇଥିଲେ ପୂର୍ବ ସରକାର। ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରାଯିବା ପରେ ଗହମ ଯୋଗାଣକୁ ବନ୍ଦ କରିଦିଆଯାଇଥିଲା। ନମ୍ବର 2, ଡାକ୍ତରଙ୍କୁ ମିଳିବ ସୁରକ୍ଷା, ଗଠନ ହେବ ନୂଆ କମିଟି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପଦକ୍ଷେପ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପରେ ଡାକ୍ତରଙ୍କ ସୁରକ୍ଷା ପାଇଁ ଅନେକ ଦାବି ଉଠିଛି। ଦେଶବ୍ୟାପୀ ଡାକ୍ତର ତଥା ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଚିକିତ୍ସା ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡାକ୍ତରଙ୍କୁ ସୁରକ୍ଷା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଏଣିକି ଡାକ୍ତରଙ୍କୁ ଉଚିତ ସୁରକ୍ଷା ପ୍ରଦାନ କରିବା ପାଇଁ କେନ୍ଦ୍ର ତରଫରୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଡାକ୍ତରମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏହି କମିଟି ଦାୟିତ୍ୱବାନ ରହିବ ବୋଲି ଜଣାଯାଇଛି। ଡାକ୍ତରଙ୍କ ଆକ୍ରମଣ ତଥା ସେମାନଙ୍କ ଉପରେ ହେଉଥିବା ହିଂସା ଇତ୍ୟାଦି ରୋକିବା ପାଇଁ ଏକ ନୂଆ କମିଟି ଗଠନ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏହି କମିଟି ଗଠନ ହେବ। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପରେ ଏଭଳି ଏକ ପଦକ୍ଷେପ ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନମ୍ବର 3, ବଜ୍ରପାତରେ 9 ଜଣଙ୍କ ମୃତ୍ୟୁ, ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ମୃତଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ଶନିବାର ରାଜ୍ୟର 6ଟି ଜିଲ୍ଲାରେ ବଜ୍ରପାତ ଘଟି 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଦୁଃଖଦ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ମୃତଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଆହତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ସୂଚନା ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ 2 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ କେନ୍ଦୁଝର, ଢେଙ୍କାନାଳ ଓ ଗଞ୍ଜାମ ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 4, 2 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆସନ୍ତା ଅଗଷ୍ଟ 19 ଓ 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ, କାରଣ ଏହି 2 ଦିନ ସରକାରୀ ଛୁଟି ରହିବ। ଅଗଷ୍ଟ 19ରେ ରକ୍ଷାବନ୍ଧନ ଓ 26ରେ ଜନ୍ମାଷ୍ଟମୀ ପଡୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନିୟମିତ ଭାବେ ଅଭିଯୋଗ ଶୁଣାଣି କରୁଛନ୍ତି। ଗତ 12 ଓ 22 ତାରିଖରେ ମଧ୍ୟ ଏହି ଶୁଣାଣି ବନ୍ଦ ରହିଥିଲା। ନମ୍ବର 5, ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ସତର୍କବାଣୀ। ଓଡ଼ିଶାର 14ଟି ଜିଲ୍ଲାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଏହି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଚାନକ ପାଣି ମାଡ଼ି ଆସିପାରେ ଏବଂ ଜଳବନ୍ଦୀ ସ୍ଥିତି ହେବାର ଆଶଙ୍କା ରହିଛି। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବାର ଆଶଙ୍କା ଥିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ନଦୀବନ୍ଧ ଓ କେନାଲ ଉପରେ ନଜର ରଖିବାକୁ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ବିଧାୟକ ବିଧାୟିକାମାନଙ୍କ ପାଇଁ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ। ଓଡ଼ିଶା ବିଧାନସଭାର ନବନିର୍ବାଚିତ ବିଧାୟକ ବିଧାୟିକାମାନଙ୍କ ପାଇଁ ଆୟୋଜିତ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶନିବାର ତାଙ୍କର ଅଭିଭାଷଣ ଦେଇ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଅଗଷ୍ଟ 17 ଓ 18 ତାରିଖରେ 2 ଦିନ ଧରି ଚାଲିବ। ମୁଖ୍ୟମନ୍ତ୍ରୀ ମାଝୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନବନିର୍ବାଚିତ ବିଧାୟକ ଓ ବିଧାୟିକାମାନଙ୍କ ପାଇଁ ଗଣତନ୍ତ୍ରର ସଠିକ୍ କାର୍ଯ୍ୟକାରିତା ଓ ସଂସଦୀୟ ପରମ୍ପରାର ବିଧି ବ୍ୟବସ୍ଥା ବିଷୟରେ ଜ୍ଞାନ ଆହରଣ କରିବାର ସାହାଯ୍ୟ କରିବ। ସେ ଆଶା କରିଛନ୍ତି ଯେ ଏହି କାର୍ଯ୍ୟକ୍ରମର ଆଲୋଚନା ସମସ୍ତ ବିଧାୟକ ଓ ବିଧାୟିକାମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ ଏବଂ ସେମାନଙ୍କୁ ଜଣେ ଜଣେ ସୁଦକ୍ଷ ସଦସ୍ୟ ଭାବେ ଗଢ଼ି ତୋଳିବାରେ ସାହାଯ୍ୟ କରିବ। ନମ୍ବର 7, ଆମେରିକା ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚଳିତ ମାସରେ ଆମେରିକା ଗସ୍ତ କରିବେ। ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ଆମେରିକା ମଧ୍ୟରେ ଉଚ୍ଚସ୍ତରୀୟ ପ୍ରତିରକ୍ଷା ଚୁକ୍ତି ଓ ଇଣ୍ଡୋ ପାସିଫିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା। ଏହା ସହିତ ଆମେରିକାର ବଡ଼ ବଡ଼ ପ୍ରତିରକ୍ଷା ସାମଗ୍ରୀ ତିଆରି କରୁଥିବା କମ୍ପାନୀଗୁଡ଼ିକ ସହ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ପାଇଁ ଆଲୋଚନା କରିବେ। ଏହି ଗସ୍ତରେ ରାଜନାଥ ସିଂ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଜେ ଅଷ୍ଟିନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ତେଜସ୍ ଯୁଦ୍ଧ ବିମାନ ପାଇଁ ଇଞ୍ଜିନ୍ ପଠାଇବାର ବିଳମ୍ବ ନେଇ ଆଲୋଚନା କରିବେ। ଏହି ଗସ୍ତ ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କକୁ ନୂଆ ମଞ୍ଚରେ ନେବାରେ ସାହାଯ୍ୟ କରିବ।
ନମ୍ବର 8, ବୌଦ୍ଧକୁ ଗଡ଼ିଲା ପରୀକ୍ଷଣ ଟ୍ରେନ୍ ଇଞ୍ଜିନ୍। ପୂର୍ବତଟ ରେଳପଥ ଆଉ ଏକ ମାଇଲ ଖୁଣ୍ଟ ହାସଲ କରିଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ ପ୍ରକଳ୍ପର 16.27 କିଲୋମିଟର ଦୈର୍ଘ୍ୟ ଝରମୁଣ୍ଡା ବୌଦ୍ଧ ରେଳ ସେକ୍ସନର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ଏଥିରେ ପରୀକ୍ଷଣ ଟ୍ରେନ୍ ଇଞ୍ଜିନ୍ ଚଳାଇ ଦେଖାଯାଇଛି। ଏହାଦ୍ୱାରା ବୌଦ୍ଧ ଜିଲ୍ଲା ବର୍ତ୍ତମାନ ରେଳ ନେଟୱାର୍କ ସହିତ ସଂଯୁକ୍ତ ହୋଇଛି। କିଛିଦିନ ପୂର୍ବରୁ ରେଳ ନିରାପତ୍ତା ଆୟୁକ୍ତ 29.75 କିଲୋମିଟର ଦୈର୍ଘ୍ୟ ସୋନପୁର ଝରମୁଣ୍ଡା ରେଳ ସେକ୍ସନ ନିରୀକ୍ଷଣ କରିଥିଲେ। ଏହା ବ୍ୟତୀତ ସୋନପୁର ପୁରୁଣାପାଣି ଝରମୁଣ୍ଡା ରେଳ ସେକ୍ସନରେ ଗୁରୁତ୍ୱପୂର୍ଣ୍ଣ bridge, road over bridge, road under bridge ଏବଂ ଛୋଟ ବ୍ରିଜ୍ ନିର୍ମାଣ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ ପ୍ରକଳ୍ପର ମୋଟ 301 କିଲୋମିଟର ମଧ୍ୟରୁ 183 କିଲୋମିଟର ରେଳ ଲାଇନ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇଛି। ନମ୍ବର 9, ନିଜ ପଦରୁ ଇସ୍ତଫା ଦେଲେ ଅସିତ ତ୍ରିପାଠୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ସମ୍ଭାଳୁଥିବା ଅସିତ ତ୍ରିପାଠୀ ଶନିବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। 2020 ମସିହାରୁ ଅସିତ ଏହି ଦାୟିତ୍ୱରେ ଥିଲେ। ତେବେ ଡିସେମ୍ବର 31 ତାରିଖରେ ସରକାରୀ ଚାକିରିରୁ ଅବସର ନେବା ପରେ ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଥିଲା। ସେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, ନିଯୁକ୍ତି କ୍ଷେତ୍ରରେ ସରକାରଙ୍କୁ ପରାମର୍ଶ ଦେଉଥିଲେ। ନମ୍ବର 10, ଗଗନାୟନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ଡିସେମ୍ବରରେ। ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ନିଜର ପ୍ରଥମ ମାନବ ମହାକାଶ ମିଶନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ଚଳିତ ବର୍ଷ ଡିସେମ୍ବରରେ ଲଞ୍ଚ କରିବ। ଏଥିରେ ପ୍ରଥମେ ମଣିଷକୁ ପଠାଯିବ ନାହିଁ। ମିଶନର ଦ୍ୱିତୀୟ ଫ୍ଲାଇଟ୍ରେ ରୋବୋ ବ୍ୟୋମ ଏବଂ ତୃତୀୟ ଉଡ଼ାଣରେ ଚାରି ମହାକାଶଚାରୀଙ୍କୁ ପଠାଯିବ। ଦ୍ୱିତୀୟ ଏବଂ ତୃତୀୟ ଉଡ଼ାଣ କେବେ ହେବ, ସେ ନେଇ ଇସ୍ରୋ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ମିଶନର ରକେଟ୍ ହାର୍ଡୱେୟାର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟର ପହଞ୍ଚି ସାରିଛି। ସେହିଭଳି ତ୍ରିବେନ୍ଦ୍ରମର ବିକ୍ରମ ସରାଭାଇ ମହାକାଶ ଗବେଷଣା କେନ୍ଦ୍ରରେ କ୍ରୁ ମଡ୍ୟୁଲର କାମ ଜାରି ରହିଛି। ନଭେମ୍ବର ସୁଦ୍ଧା ଏହି କାମ ସରିବ ବୋଲି ଆଶା କରାଯାଉଛି। ନମ୍ବର 11, ସିରିଆକୁ 1.4 ଟନ୍ କ୍ୟାନ୍ସର ଔଷଧ ପଠାଇଲା ଭାରତ। ଭାରତ ସିରିଆକୁ 1.4 ଟନ୍ କ୍ୟାନ୍ସର ଔଷଧ ପଠାଇଛି। ମାନବବାଦୀ ପଦକ୍ଷେପ ଅଧୀନରେ ଦେଶ ଏଭଳି ପଦକ୍ଷେପ ଗ୍ରହଣ କରିଛି। ବହିର୍ବ୍ୟାପାର ମନ୍ତ୍ରାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ ଏ ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏହା କ୍ୟାନ୍ସର ବିରୋଧୀ ଲଢ଼େଇରେ ସିରିଆବାସୀଙ୍କୁ ସହାୟକ ହେବ ବୋଲି ସେ କହିଛନ୍ତି। ନମ୍ବର 12, ବାଂଲାଦେଶରେ ମାନବିକ ଅଧିକାର ଉଲ୍ଲଂଘନ ତଦନ୍ତ ଆରମ୍ଭ ହେବ। ବାଂଲାଦେଶରେ ହିଂସାଜନିତ ହୋଇଥିବା ବ୍ୟାପକ କ୍ଷୟକ୍ଷତି ଏବଂ ମାନବିକ ଅଧିକାରର ଉଲ୍ଲଂଘନ ଯାଞ୍ଚ ହେବ। ଏନେଇ ଜାତିସଂଘର ମାନବ ଅଧିକାର ଟିମ୍ ଆସନ୍ତା ସପ୍ତାହରେ ବାଂଲାଦେଶ ପହଞ୍ଚିବେ। ଏହି ଟିମ୍ ବାଂଲାଦେଶର ଅନ୍ତରୀଣ ସରକାରଙ୍କ ସହ ଆଲୋଚନା କରିବେ। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏବଂ ପ୍ରବକ୍ତା ଫରହାନ ହକ୍ ଏନେଇ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନିସ୍ଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 13, ଚିନଜିଆଙ୍ଗ ଅଞ୍ଚଳରେ ବନ୍ୟା ଆଲର୍ଟ। ଚୀନର ଜଳସମ୍ପଦ ମନ୍ତ୍ରାଳୟ ଚିନଜିଆଙ୍ଗ ଅଞ୍ଚଳରେ ଚତୁର୍ଥ ସ୍ତରୀୟ ବନ୍ୟା ଜରୁରୀ ସମ୍ପର୍କୀୟ ପ୍ରତିକ୍ରିୟା ସକ୍ରିୟ କରିଛି, କାରଣ ଆଗାମୀ ସୋମବାର ପର୍ଯ୍ୟନ୍ତ ଭାରୀ ବର୍ଷା ହେବାର ପୂର୍ବାଭାସ ରହିଛି। ଚୀନର ଜାତୀୟ ପାଣିପାଗ କେନ୍ଦ୍ର ଭାରୀ ବର୍ଷା ପାଇଁ ନୀଳ ସତର୍କବାଣୀ ଜାରି କରିଛି, ଯାହା ଅର୍ଥ ହେଉଛି ଅନେକ ଅଞ୍ଚଳରେ ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ଆଜି ଭାରୀ ବର୍ଷା ଇନର ମଙ୍ଗୋଲିଆ, ହେବେଇ, ବେଇଜିଂ, ସାଙ୍ଗଡଙ୍ଗ, ହେନାନ, ହୁନାନ, ଫୁଜିଆନ, ଗୁଆଙ୍ଗସି, ଗୁଆଙ୍ଗଡଙ୍ଗ, ୟୁନାନ ଓ ତାଇୱାନର କିଛି ଅଞ୍ଚଳକୁ ବ୍ୟାପିବାର ସମ୍ଭାବନା ରହିଛି। ନମ୍ବର 14, ଆମେରିକା କୋର୍ଟଙ୍କ ରାୟ, 2008 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଭାରତ ଆସିବ। ପାକିସ୍ତାନ ବଂଶୋଦ୍ଭବ କାନାଡା ବ୍ୟବସାୟୀ ତହବୁର ରାଣାଙ୍କୁ ବଡ଼ ଝଟକା। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ରାଣାକୁ ଭାରତକୁ ଫେରାଇ ଦେବା ପାଇଁ ଆମେରିକାର ଏକ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା କୋର୍ଟ ଦୁଇ ଦେଶ ମଧ୍ୟରେ ହୋଇଥିବା ପ୍ରତ୍ୟର୍ପଣ ଚୁକ୍ତି ଅନୁସାରେ ରାଣାକୁ ଭାରତ ପଠାଇ ଦେବାକୁ କହିଛନ୍ତି। ଅଗଷ୍ଟ 15ରେ କୋର୍ଟ ଚୁକ୍ତି ଆଧାରରେ ରାଣାର ପ୍ରତ୍ୟର୍ପଣ ନିର୍ଦ୍ଦେଶ ଦେଇଛନ୍ତି। କାଲିଫର୍ଣ୍ଣିଆର ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ପ୍ରଥମେ ରାଣାର ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇଥିଲେ। ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ହମଲାରେ ସେ ସାମିଲ ଥିବାରୁ ତାଙ୍କୁ ଭାରତ ପଠାଇ ଦେବାକୁ କହିଥିଲେ। ସେ ଏହା ବିରୋଧରେ US Court of Appeals for the Ninth ସର୍କିଟରେ ଆବେଦନ କରିଥିଲେ। ନମ୍ବର 15, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଚାଲିବ ଭ୍ରଷ୍ଟାଚାର ମାମଲା। ବଢ଼ିବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଡୁଆ। ତାଙ୍କ ବିରୋଧରେ ଚାଲିବ ଭ୍ରଷ୍ଟାଚାର ମାମଲା। ଜମିଜମା ସମ୍ପର୍କିତ ଏ ମାମଲା ଚଳାଇବା ଲାଗି ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ଅନୁମତି ପ୍ରଦାନ କରିଛନ୍ତି। ସିଦ୍ଧରମୈୟା ମହୀଶୂର ସହରୀ ବିକାଶ ପ୍ରାଧିକରଣ ଜମି କ୍ଷେତ୍ରରେ ରିହାତି ପାଇବାକୁ ଜାଲ କାଗଜପତ୍ର ଦେଇଥିବାର ଅଭିଯୋଗ ରହିଛି। 26 ଜୁଲାଇରେ ରାଜ୍ୟପାଳ ଏନେଇ ନୋଟିସ୍ ଜାରି କରିବା ସହ ଏହାର ଜବାବ ମାଗିଥିଲେ। 1 ଅଗଷ୍ଟରେ କର୍ଣ୍ଣାଟକ ସରକାର ରାଜ୍ୟପାଳଙ୍କ ନୋଟିସ୍ ପ୍ରତ୍ୟାହାର କରିବାକୁ ପରାମର୍ଶ ଦେଇଥିଲେ। ଅସାମ୍ବିଧାନିକ ଶକ୍ତିର ଦୁରୁପଯୋଗ ନେଇ ଆରୋପ ଲଗାଯାଇଥିଲା। ନମ୍ବର 16, ୟେମେନ ଆତ୍ମଘାତୀ ଆକ୍ରମଣରେ 14 ସୈନ୍ୟ ମୃତ।
ଏକ ଆତ୍ମଘାତୀ ଆକ୍ରମଣରେ ୟେମେନରେ 14 ସୈନିକଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ଅନ୍ୟ 17 ଜଣ ଗଭୀର ଭାବେ ଆହତ ହୋଇଛନ୍ତି। ଅଲକାଇଦା ଶାଖାର ଜଣେ ଏଭଳି କାଣ୍ଡ ଭିଆଇଛନ୍ତି। ଏକ କାରରେ ଏ ଆତ୍ମଘାତୀ ବୋମା ରଖାଯାଇଥିବା ବେଳେ ମିଲିଟାରୀ ଚେକ୍ ପଏଣ୍ଟକୁ ଏହା ବିସ୍ଫୋରଣ କରିଛି। ଏହି କାରରେ ବିସ୍ଫୋରକ ଲୋଡ ହୋଇ ରହିଥିବା କୁହାଯାଉଛି। ନମ୍ବର 17, ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଦକ୍ଷିଣ ଲେବାନନରେ 10 ମୃତ। ଇସ୍ରାଏଲ ଦକ୍ଷିଣ ଲେବାନନ ଉପରେ ଏୟାର ଷ୍ଟ୍ରାଇକ୍ କରିବା ଯୋଗୁଁ 10 ଲୋକଙ୍କ ମୃତ୍ୟୁ ହୋଇଛି। ଗତ 8 ବର୍ଷ ଧରି ଇସ୍ରାଏଲ ଲେବାନନ ସୀମାରେ ସ୍ଥିତି ଗମ୍ଭୀର ହୋଇଛି। ହିଜବୁଲ୍ଲାର ବରିଷ୍ଠ ନେତାଙ୍କୁ ଆକ୍ରମଣ କରି ଇସ୍ରାଏଲ ନିପାତ କରିବା ପରେ ଏହି ସ୍ଥିତି ଆହୁରି ବିଗିଡ଼ିଛି। ନମ୍ବର 18, କିଛି ଲୋକଙ୍କ ହାତରେ ଦେଶର ସମ୍ପତ୍ତି, କହିଲେ ଜଷ୍ଟିସ ଗବାଇ। ଦେଶର ସମ୍ପୂର୍ଣ୍ଣ ସମ୍ପତ୍ତି ମାତ୍ର କିଛି ଲୋକଙ୍କ ନିକଟରେ ରହିଛି। ଏଭଳି ବି ଦେଶରେ ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କୁ ଦିନକୁ ଦୁଇ ଓଳି ରୁଟି ମଧ୍ୟ ପାଉନାହାନ୍ତି। ଦେଶରେ ଆର୍ଥିକ ଭେଦଭାବକୁ ଦୂର କରିବାକୁ ପଡ଼ିବ। ଦେଶର ଧନୀ ଗରିବ ତାରତମ୍ୟକୁ ନେଇ ଦୁଃଖ ପ୍ରକଟ କରିବା ସହ ଏଭଳି କହିଛନ୍ତି ସୁପ୍ରିମକୋର୍ଟର ବିଚାରପତି ବି.ଆର୍. ଗବାଇ। ଜଷ୍ଟିସ ଗବାଇ 1949ରେ ବି.ଆର୍. ଆମ୍ବେଦକରଙ୍କ ଏକ ଉକ୍ତିକୁ ନେଇ କହିଛନ୍ତି, ଭେଟିରେ ସମାନ ଅଧିକାର ଆମକୁ ଅନ୍ୟ କ୍ଷେତ୍ରରେ ଅସମାନତା ପ୍ରତି ଅନ୍ଧ କରିପାରିବ ନାହିଁ। ନମ୍ବର 19, ମଙ୍କିଫକ୍ସ ସ୍ଥିତି ସମୀକ୍ଷା କଲେ ନଡ୍ଡା। ବିଭିନ୍ନ ଦେଶରେ ବ୍ୟାପୁଥିବା ମଙ୍କିଫକ୍ସ ସମସ୍ୟାକୁ ନେଇ ଏକ ଜରୁରୀ ବୈଠକ ଡାକିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏବେ ଦେଶରେ ଏଭଳି କୌଣସି ମାମଲା ସାମ୍ନାକୁ ଆସିନାହିଁ। ସ୍ଥିତି ଉପରେ ନଜର ରଖିବାକୁ ନଡ୍ଡା ଅଧିକାରୀଙ୍କୁ କହିଛନ୍ତି। ସେହିଭଳି ଏ ସମ୍ପର୍କିତ ସବୁ ପ୍ରକାର ପ୍ରସ୍ତୁତି କରିବାକୁ ନଡ୍ଡା ନିର୍ଦ୍ଦେଶ ଦେଇଛନ୍ତି। 16 ଅଗଷ୍ଟରେ ପାକିସ୍ତାନରେ ମଙ୍କିଫକ୍ସର ତିନିଟି ମାମଲା ସାମ୍ନାକୁ ଆସିଛି। ଏହା ପୂର୍ବରୁ ସ୍ୱିଡେନରେ ଏହା ମାମଲା ସାମ୍ନାକୁ ଆସିଛି। ବିଶେଷ କରି ଆଫ୍ରିକୀୟ ଦେଶଗୁଡ଼ିକରେ ଏଭଳି ମାମଲା ବିଶେଷ ଭାବେ ଦେଖାଯାଉଛି। ନମ୍ବର 20, କଂଗ୍ରେସ ଅଧ୍ୟକ୍ଷ ବେଣୁଗୋପାଳ ରାଓ ପବ୍ଲିକ ଆକାଉଣ୍ଟସ କମିଟି ଅଧ୍ୟକ୍ଷ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶନିବାର ବର୍ଷ 2024-25 ଲାଗି ପାଞ୍ଚ ନୂଆ ସଂସଦୀୟ କମିଟିର ଗଠନ କରିଛନ୍ତି। ଏହି କମିଟି ସରକାରୀ ଖର୍ଚ୍ଚର ଯାଞ୍ଚ କରିବ। ସବୁ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ନିଯୁକ୍ତି କରାଯାଇଛି। କଂଗ୍ରେସ ସାଂସଦ କେସି ବେଣୁଗୋପାଳ ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ହୋଇଛନ୍ତି। ଏହା ପୂର୍ବରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ 5 ବର୍ଷ ଲାଗି ଏହି ପିଏସିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ନମ୍ବର 21, ଗ୍ଲୋବାଲ ସାଉଥର ଶକ୍ତି ହେଉଛି ଏକତା, କହିଲେ ମୋଦି। ଖାଦ୍ୟ ଏବଂ ଇନ୍ଧନକୁ ନେଇ ସାରା ବିଶ୍ୱରେ ଜାରି ରହିଥିବା ଅନିଶ୍ଚିତତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଏସ ଅଫ୍ ଗ୍ଲୋବାଲ ସାଉଥ ସମିଟକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଗ୍ଲୋବାଲ ସାଉଥର ଶକ୍ତି ହେଉଛି ଏହାର ଏକତା। ଖାଦ୍ୟ ଏବଂ ଶକ୍ତି ନିରାପତ୍ତା ଏବେ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ସେହିଭଳି ବିଜନେସକୁ ପ୍ରୋତ୍ସାହିତ କରିବା ଲାଗି ଦେଶ ସବୁ ପ୍ରକାର ସହଯୋଗ ଯୋଗାଇ ଦେବ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 22, 941 ଟଙ୍କା ବଢ଼ିଲା ସୁନା। ଚଳିତ ସପ୍ତାହରେ ଉଭୟ ସୁନା ଓ ରୂପା ଦରରେ ବୃଦ୍ଧି ହୋଇଛି। India bullion and jewellers association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 70,604 ଟଙ୍କା ଛୁଇଁଛି। ଚଳିତ ସପ୍ତାହରେ ସୁନା ଦର 941 ଟଙ୍କା ବୃଦ୍ଧି ହୋଇଛି। ସେହିଭଳି ରୂପା ଦର 1247 ଟଙ୍କା ବୃଦ୍ଧି ହୋଇ 81,510 ଟଙ୍କା ଛୁଇଁଛି। ଚଳିତ ବର୍ଷ ମେ ମାସରେ ରୂପା ଦର ସର୍ବକାଳୀନ ରେକର୍ଡ 94,280 ଟଙ୍କା ରହିଥିଲା। ସେହିଭଳି 21 ମେରେ ସୁନା ସର୍ବକାଳୀନ ରେକର୍ଡ 74,222 ଟଙ୍କା ସ୍ତରରେ ରହିଥିଲା। ଚଳିତ ବର୍ଷ ସୁନା ଦର 7000 ଟଙ୍କା ମହଙ୍ଗା ହେଲାଣି। ଆଗାମୀ ଦିନରେ ପାର୍ବଣ ଏବଂ ବିବାହ ଋତୁ ଥିବାରୁ ସୁନା ଦର ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ନମ୍ବର 23, ଚଳିତ ସପ୍ତାହରେ 731 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଚଳିତ ସପ୍ତାହରେ ଦେଶର ପୁଞ୍ଜି ବଜାର 731 ପଏଣ୍ଟ ବୃଦ୍ଧି ହୋଇଛି। ବଜାର ପୁଞ୍ଜି ଦୃଷ୍ଟିକୋଣରୁ ଦେଶର ଟପ୍ 10 କମ୍ପାନୀ ମଧ୍ୟରୁ ସାତୋଟି କମ୍ପାନୀର ବଜାର ପୁଞ୍ଜି ମିଳିତ ଭାବେ 1.40 ଲକ୍ଷ କୋଟି ଟଙ୍କା ବୃଦ୍ଧି ହୋଇଛି। ଟାଟା କନସଲଟାନ୍ସି ସର୍ଭିସେସ୍ ଟପ୍ ଗେନର ରହିଛି। କମ୍ପାନୀର ବଜାର ପୁଞ୍ଜି 67,477 କୋଟି ବଢ଼ିଛି। ଏହି ସମୟରେ ଏଲ୍ଆଇସିର ବଜାର ପୁଞ୍ଜି 47,943 କୋଟି ହ୍ରାସ ହୋଇଛି। ଟିସିଏସ୍ ବାଦ ଇନଫୋସିସ୍, ଭାରତୀ ଏୟାରଟେଲ୍, ଆଇସିଆଇସିଆଇ ବ୍ୟାଙ୍କ, ଆଇଟିସି ଲିମିଟେଡ୍, ରିଲାଏନ୍ସ ଏବଂ ହିନ୍ଦୁସ୍ତାନ ୟୁନିଲିଭର ସେୟାର କାରବାର ବେଶ୍ ଭଲ ରହିଛି। ନମ୍ବର 24, ନ୍ୟାସନାଲ ସେଭିଂସ ଟାଇମ୍ ଜମାରେ ମିଳୁଛି 7.5% ସୁଧହାର। ଯଦି ଆପଣ ନିବେଶ ନେଇ ବିଭିନ୍ନ ବିକଳ୍ପ ସମ୍ପର୍କରେ ବିଚାର କରୁଛନ୍ତି, ତେବେ ଏ କ୍ଷେତ୍ରରେ National Savings Time Deposit Account ସମ୍ପର୍କରେ ଜାଣି ରଖିବା ଜରୁରୀ। ଏଥିରେ 7.5% ଯାଏ ସୁଧ ମିଳିବ। ଏହା ଏକ ପ୍ରକାର ସ୍ଥାୟୀ ଜମା। ଏକ ଧାର୍ଯ୍ୟ ଅବଧି ଲାଗି ନିବେଶ କ୍ଷେତ୍ରରେ ନିଶ୍ଚିତ ରିଟର୍ଣ୍ଣ ମିଳିବାର ସୁବିଧା ରହିଛି। ଏହି ଆକାଉଣ୍ଟ ଗୁଡ଼ିକର ଅବଧି 1ରୁ 5 ବର୍ଷ ହୋଇଥାଏ। ଏଥିରେ 6.9 ପ୍ରତିଶତରୁ 7.5% ସୁଧହାର ପ୍ରଦାନର ବ୍ୟବସ୍ଥା ରହିଛି। ଏଥିରେ ନ୍ୟୁନତମ ନିବେଶ 100 ଟଙ୍କା। ତେବେ ସର୍ବାଧିକ ନିବେଶର କୌଣସି ସୀମା ରଖାଯାଇ ନାହିଁ।
ନମ୍ବର 25, ଏସ୍ଆଇପି ଆକାଉଣ୍ଟରୁ ସର୍ବାଧିକ ଟଙ୍କା ଉଠାଣ। ଜୁଲାଇ ମାସରେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା ଏସ୍ଆଇପି ଆକାଉଣ୍ଟରୁ ମୋଟ 14,367 କୋଟି ଟଙ୍କା ଉଠାଣ କରିଛନ୍ତି ଲୋକେ। ଏହା ମ୍ୟୁଚୁଆଲ ଫଣ୍ଡ ଅର୍ଥ କ୍ଷେତ୍ରରେ ସର୍ବାଧିକ ଟଙ୍କା ଉଠାଣ। ଗତ କିଛି ମାସ ହେବ ଲୋକମାନେ ଅର୍ଥ ଉଠାଣ କରୁଛନ୍ତି। ନିବେଶ ଅଭିବୃଦ୍ଧି ତୁଳନାରେ ଏହା ଅଧିକ। ଆନନ୍ଦ ରାଠି ୱେଲ୍ଥର ଡେପୁଟି ସିଇଓ ଫିରୋଜ ଅଜିଜ କହିଛନ୍ତି, ଲୋକମାନେ ଲାଭ କମାଉଥିବାରୁ କିଛି କିଛି ମାତ୍ରାରେ ଅର୍ଥ ଏବେ ଉଠାଣ କରୁଛନ୍ତି। ସେହିଭଳି ବଜେଟ୍ ଘୋଷଣା ପରେ ନିବେଶକଙ୍କ ମନୋଭାବ କିଛି ମାତ୍ରାରେ ପ୍ରଭାବିତ ହେବାରୁ ସେମାନେ ଏବେ ନିବେଶ ଅର୍ଥ ଉଠାଉଥିବା ଦେଖାଯାଉଛି। ନମ୍ବର 26, ଆସୁଛି ଦୁଇ ନୂଆ ଆଇପିଓ। IT solution ପ୍ରଦାନ କରୁଥିବା କମ୍ପାନୀ ଓରିଏଣ୍ଟ ଟେକ୍ନୋଲୋଜିର ପ୍ରାଥମିକ ପବ୍ଲିକ ଅଫରିଂ ଚଳିତ ମାସ 21ରେ ଆସିବ। ନିବେଶକ 23 ଅଗଷ୍ଟ ଯାଏ ଏଥିରେ ନିବେଶ ସୁଯୋଗ ପାଇବେ। ଏହି ଇସ୍ୟୁ ଜରିଆରେ କମ୍ପାନୀ 214.76 କୋଟି ଟଙ୍କାର ପାଣ୍ଠି ସଂଗ୍ରହ କରିବାକୁ ଯୋଜନା ରଖିଛି। ଏଥିରେ 120 କୋଟି ଟଙ୍କା ମୂଲ୍ୟର ସେୟାର ଅଫର ଫର ସେଲ୍ ଜରିଆରେ କମ୍ପାନୀ ଜାରି କରିବ। ଏହି କମ୍ପାନୀ 28 ଅଗଷ୍ଟରେ ବମ୍ବେ ଷ୍ଟକ୍ ବଜାର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। ସେହିଭଳି ଇଣ୍ଟରାର୍ଚର ବିଲ୍ଡିଂ ପ୍ରଡକ୍ଟସ ଆଇପିଓ 19 ଅଗଷ୍ଟରେ ଆସିବ। ଏହା ଜରିଆରେ କମ୍ପାନୀ ବଜାରରୁ 600 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ଏଥିରେ 21 ଅଗଷ୍ଟ ଯାଏ ନିବେଶର ସୁଯୋଗ ରହିଛି। ନମ୍ବର 27, ବିଶ୍ୱ ତୈଳ ଦର 2% ହ୍ରାସ। ବିଶ୍ୱ ବଜାରରେ ତୈଳ ଦର 2% ହ୍ରାସ ହୋଇଛି। ଉଭୟ ବ୍ରେଣ୍ଟ ଏବଂ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ କ୍ଷେତ୍ରରେ ହ୍ରାସ ହୋଇଥିବା ଜଣାପଡ଼ିଛି। ବ୍ରେଣ୍ଟ ପ୍ରାୟ 2.5% ହ୍ରାସ ହୋଇ ବ୍ୟାରେଲ ପିଛା $79 ସ୍ତରରେ ରହିଛି। ସେହିଭଳି ଡବ୍ଲ୍ୟୁଟିଆଇ 3% ନିମ୍ନରେ ରହି $75 ବ୍ୟାରେଲକୁ ଖସିଛି। ନମ୍ବର 28, ଦିଲ୍ଲୀ ବିମାନବନ୍ଦରରେ ଭିନେଶ ଫୋଗାଟଙ୍କୁ ଭବ୍ୟ ସ୍ୱାଗତ, ଭାବୁକ ହେଲେ କୁସ୍ତିଯୋଦ୍ଧା। ପ୍ୟାରିସ୍ ଅଲିମ୍ପିକ୍ସରୁ ଫେରିଥିବା ପୂର୍ବତନ କୁସ୍ତିଯୋଦ୍ଧା ଭିନେଶ ଫୋଗାଟଙ୍କୁ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ଭବ୍ୟ ସ୍ୱାଗତ ଜଣାଇଛନ୍ତି ତାଙ୍କର ଫ୍ୟାନ୍ସ ଏବଂ ସମର୍ଥକମାନେ। ଗୋଲ୍ଡ ମେଡାଲିଷ୍ଟକୁ ଯେପରି ସ୍ୱାଗତ କରାଯାଏ, ଭିନେଶଙ୍କୁ ଠିକ୍ ସେହିପରି ସ୍ୱାଗତ କରାଯାଇଥିବା ଦେଖି ଭାବୁକ ହୋଇପଡ଼ିଛନ୍ତି ସେ। ଏହି ସମୟରେ ସେ ତାଙ୍କର ଭାବନାକୁ ଅଟକାଇ ପାରିନଥିବାରୁ କାନ୍ଦି ପକାଇଥିବା ଦେଖିବାକୁ ମିଳିଛି। ଭିନେଶ ତାଙ୍କର ଭାବନା ବ୍ୟକ୍ତ କରି କହିଛନ୍ତି, "ମୁଁ ସମସ୍ତ ଦେଶବାସୀଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଖୁବ୍ ଭାଗ୍ୟବାନ।" ଏହି ସ୍ୱାଗତ ଅବସରରେ ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 29, ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତୀୟ ଦଳର ପତାକା ବାହକ ହେବେ ସୁମିତ ଆଣ୍ଟିଲ ଓ ଭାଗ୍ୟଶ୍ରୀ ଯାଦବ। ଟୋକିଓ ପାରାଅଲିମ୍ପିକ୍ସର ସୁନା ପଦକ ବିଜେତା ସୁମିତ ଆଣ୍ଟିଲ ଓ ସଟ୍ପୁଟ୍ ତାରକା ଭାଗ୍ୟଶ୍ରୀ ଯାଦବ ପ୍ୟାରିସ୍ ପାରାଅଲିମ୍ପିକ୍ସର ଉଦ୍ଘାଟନୀ ଅନୁଷ୍ଠାନରେ ଭାରତୀୟ ଦଳର ପତାକା ବାହକ ହେବେ। ପାରାଅଲିମ୍ପିକ୍ସ ଖେଳ 28 ଅଗଷ୍ଟରୁ 8 ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ୟାରିସରେ ଅନୁଷ୍ଠିତ ହେବ। ଏଥିପାଇଁ ଭାରତର 84 ଜଣ ଖେଳାଳି ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେବେ, ଯାହା ଭାରତର ପାରାଅଲିମ୍ପିକ୍ସ ଇତିହାସରେ ସବୁଠୁ ବଡ଼ ଦଳ ଅଟେ। ଟୋକିଓ ପାରାଅଲିମ୍ପିକ୍ସରେ ମୋଟ 54 ଜଣ ଭାରତୀୟ ଖେଳାଳି ଭାଗ ନେଇଥିଲେ। ନମ୍ବର 30, 17ତମ ଅନ୍ତର୍ଜାତୀୟ ପୃଥିବୀ ବିଜ୍ଞାନ ଅଲିମ୍ପିଆଡରେ ଭାରତକୁ ଆଠ ପଦକ। ଚୀନର ବେଜିଂରେ ଆୟୋଜିତ 17ତମ ଅନ୍ତର୍ଜାତୀୟ ପୃଥିବୀ ବିଜ୍ଞାନ ଅଲିମ୍ପିଆଡରେ ଭାରତୀୟ ଛାତ୍ରଛାତ୍ରୀଙ୍କ ଏକ ଦଳ ତିନିଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ, ତିନିଟି କାଂସ୍ୟ ପଦକ ହାସଲ କରିଛନ୍ତି। ଅଗଷ୍ଟ 8ରୁ 16 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁଜରାଟ, କେରଳ, ଛତିଶଗଡ଼ ଏବଂ ରାଜସ୍ଥାନର ଛାତ୍ରଛାତ୍ରୀଙ୍କୁ ନେଇ ଗଠିତ ଚାରିଜଣିଆ ଭାରତୀୟ ଦଳ ଅର୍ଥ ସିଷ୍ଟମ ପ୍ରୋଜେକ୍ଟ ଏବଂ ଇଣ୍ଟରନ୍ୟାସନାଲ ଟିମ୍ ଇନଭେଷ୍ଟିଗେସନ ସମେତ ତିନୋଟି ଭିନ୍ନ ଭିନ୍ନ ବର୍ଗରେ ଏହି ପଦକ ଜିତିଛନ୍ତି। ଭୂବିଜ୍ଞାନ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇବା ସହ ଦେଶ ପାଇଁ ସମ୍ମାନଜନକ ଶିକ୍ଷାଗତ ଗୌରବ ଆଣିଥିବାରୁ ପ୍ରଶଂସା କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।